ହାଏ, ମୁଁ ଗଣେଶ। ମୁଁ ଆପଣମାନଙ୍କ ପାଇଁ ଏକ ମଜାଳିଆ ଭିଡ଼ିଓ ନେଇକି ଆସୁଛି। ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କ'ଣ କରିବି ଯେ, ବଡ଼ ଟେନସନ୍ ଲାଗିଯାଉଛି। ଜବ୍ ଫବ୍ କିଛି ନାହିଁ, ବହୁତ ଟ୍ରାଏ କରୁଛି, ଜବ୍ ଫବ୍ କିଛି ନାହିଁ। ସେଥିପାଇଁ ଉଦାସରେ ସବୁବେଳେ ଥାଉଛି। ନା, ତା କଥା କୁହନି ସାଙ୍ଗ। ସେ ମାନେ ବଡ଼େ କ୍ରିଟିକାଲ ଲୋକଟା, ତା କଥା ନ କହିଲେ ଭଲ। ଏ କ'ଣ କରିବି କହିଲ, କିଛି ବାଟ କିଛି ଦେଖାଯାଉନି। ମୁଁ ଯାଉଛି ଗୋଟେ ଆଡ଼େ, ଆସୁଛି ଗୋଟେ ଆଡ଼େ, ବୁଲି ବୁଲି ସେ ନାକ କତି ଆସୁଛି। ଆଶା ଆସିଲା ବେଳକୁ ତ ସେସବୁ ସରିଯାଉଛି, ଆଉ ମୁଁ କ'ଣ କରିବି? ହଁ, ସେୟା କରିବାର ଅଛି। ମୁଣ୍ଡ ଖରାପ, ମୁଣ୍ଡ ଖରାପ। କେତେବେଳେ ମୁଁ କାନ୍ଥରେ ମୁଣ୍ଡ ପିଟେଇବାକୁ ଇଚ୍ଛା ଲାଗୁଛି। ତେଣୁ କିନ୍ତୁ ଦଦରା ହେଇ ବସିଛି, କିଛି ଜବ୍ ଫବ୍ କିଛି ନାହିଁ। ହଁ, ଜବ୍ ଗୋଟେ କରୁଛି, ଥୋଡ଼ି ନା ଗୋଟେ 30,000 ଟଙ୍କା ପାଉଛି ଯେ ସେଇଟା କ'ଣ ମୋ ଲାଇଫ୍ ସେଟେଲ୍? ସେମିତି ନା। ମୁଁ ଗୋଟେ ଭଲ ଇଏ କରିବାକୁ ଚାହୁଁଛି, ତ ଭଗବାନ ବି ସାଥ ଦେଉନାହାନ୍ତି। କ'ଣ କରିବି, ମୁଁ ବି ସବୁବେଳେ ଟେନସନ୍ରେ ରହୁଛି। ଆଉ ଭାଇ, ସେ ଜବ୍ କଥା ତ କୁହନି ଭାଇ, ମୁଣ୍ଡର ମାନେ ଚୁଟିଟା ଝଡ଼ି ପଡ଼ିବନି ସିନା, ଜବ୍ ଫବ୍ ଏଗୁଡ଼ା ବହୁତ କଷ୍ଟ। ହଁ, ସେୟା ବି ହେଇପାରେ। ଆଉ ଦେଖିବା କ'ଣ ହେଉଛି। ହଁ, ହେଇ ବି ପାରେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଦେଖିବା। ଆଉ ସବୁବେଳେ ଦେଖନ୍ତୁ, ସବୁବେଳେ ଡିଷ୍ଟର୍ବ ରହିବା, ଏକ ମାନସିକ ବ୍ୟସ୍ତତା ଭିତରେ ଫସି ରହିବା, ତା କେମିତି ବାହାର କରିବା ଆମେ ଚେଷ୍ଟା କରିବା ଉଚିତ। ତା ଭିତରେ ବି ଆମେ ଏମିତି ଡ୍ୟାନ୍ସ କରିବାର ଅଛି, ଗୀତ ଗାଇବାର ଅଛି, ହେଲା, କାହା ସହିତ ଗପସପ ହେବାର ଅଛି, ସନ୍ଧ୍ୟାରେ କୁଆଡ଼େ ବୁଲି ଯିବାର ଅଛି, ଏଇସବୁ କଥା ଗୋଟେ ଗୋଟେ ଅଛି ନା ନାହିଁ? ଆଉ ସବୁବେଳେ ରହିଲ, ଖାଇଲ, ପିଇଲ, ଟେନସନ୍, ମୁଣ୍ଡ ଟେନସନ୍। ବେଳେବେଳେ ମଦ ପିଇବା ଇଚ୍ଛା ଲାଗୁଛି, କ'ଣ କରିବା, ପିଇ ତ ହେଉନି ନା। ସିଗାରେଟ୍ ପିଇବା ଇଚ୍ଛା ଲାଗୁଛି, ପିଇ ତ ହେଉନି ନା। ମଦ ଭାଟିରେ ଗଲାବେଳକୁ କିଏ ଲୋକ ଚିହ୍ନା ଲୋକ ଥାଉଛନ୍ତି, ସେଠି ଯିବାକୁ ମାଗିବାକୁ ଭଲ ଲାଗୁନି। ଏମିତି ଟେନସନ୍ ଭାଇ, କୁହନି କୁହନି କୁହନି। ଗାଡ଼ି ଚଲେଇଲେ ବି ଟେନସନ୍, ମୋବାଇଲ ଧରିଲେ ବି ଟେନସନ୍, ସେ ଅଫିସରେ ବଇଲେ ବି ଟେନସନ୍, ସବୁଆଡ଼େ ଟେନସନ୍ ଭରି ରହୁଛି। ମୁଁ ବି ଜାଣିପାରୁନି ମୁଁ ମୋ ଟେନସନ୍କୁ କେମିତି ଦୂର କରିବି। କ'ଣ ସଜେସନ୍ ଅଛି କି ଭାଇ? କିଛିଟା ସଜେସନ୍ ଦିଅ, ମୁଁ ତାକୁ ଆପ୍ଲାଏ କରିବି। ହଁ, ସେ ଗୋଟେ ହେବ କରିଛି ଯେ, ସେଇଟା ଭାଇ ଦେଖନ୍ତୁ, ସେଇଟା କେତେ ଦୂର ସକ୍ସେସ୍ ହେବ, କେତେ ଦୂର ବାଟରେ ରହିଯିବ। ସେଇଟା ଗାଡ଼ିରେ ପେଟ୍ରୋଲ ପକାଇଲା ଭଳିଆ ନା, କେତେବେଳେ ବନ୍ଦ ହେଇଯିବ ତା କିଛି କ'ଣ ଗ୍ୟାରେଣ୍ଟି ଅଛି କି? କିଛି ଗ୍ୟାରେଣ୍ଟି ନାହିଁ। ନା, ଝିଅ ପଛରେ ଭାଇ ବଢ଼ିଆ ଟେନସନ୍। ଏ ଭାଇ, ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ମୋର ଚତା ମାନେ ଜୋତା ଚିରିଗଲାଣି, ମୁଣ୍ଡର ଚୁଟି ପାଚିଗଲାଣି, ଚୁଟି ଝଡ଼ିଗଲାଣି। ଆଉ ଝିଅ କଥା କୁହନି ଭାଇ, ଝିଅ କଥା କହିଲେ ବଢ଼ିଆ ଟେନସନ୍। ଆଉ ଝିଅ କଥା ଭାଇ ନମସ୍କାର, ସେ ଝିଅ କଥା ଜମା ତ କୁହନି। ଆଉ କ'ଣ କୁହ? ଟିକେ ଦେହ ପା ଟିକେ ଭଲ ରହୁଛି, ଆଉ କିଛି ହଁ, ନା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କମେଡ଼ି ଦେଖ, ମଜା ଗୋଟେ ଏମିତି ଜିନିଷ, ସବୁବେଳେ ଆମେ ତାକୁ ଲୋକଲୋଚନକୁ ଆଣିବା, ନିଜେ କେମିତି ଏଣ୍ଟରଟେନମେଣ୍ଟ କରିବା, ଫ୍ୟାମିଲିକୁ କେମିତି ଏଣ୍ଟରଟେନ୍ କରେଇବା, ସେଇଟା ଆମେ ବି ଚେଷ୍ଟା କରିବାର ଅଛି। କାହିଁକିନା ମଜା ଏମିତି ଗୋଟେ ଜିନିଷ, ଡିପ୍ରେସନକୁ ବାହାର କରିପାରେ। ସେଇଟା ପାଇଁ ମନକୁ ମଜା କରିବାକୁ ଚେଷ୍ଟା କରିବା, ସବୁବେଳେ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବା। ହଁ, ନା, ଜଙ୍ଗଲ ଫଙ୍ଗଲ କିଛି କେବେ ଯାଇନି। ସେ ଜଙ୍ଗଲ ଫଙ୍ଗଲ ଗଲେ କେତେବେଳେ ସାପ, ଭାଲୁ, ମାଙ୍କଡ଼ ଏସବୁ ଦୁନିଆ ଆକ୍ରମଣର ଶିକାର ହେଉଛନ୍ତି, ଭାଲୁର ଶିକାର ହେଉଛନ୍ତି। ମୁଁ କାହିଁ ଯିବି ଯେ, ମୁଁ ଯାଉନି। ହଁ, ଦେଶୀ ମାନେ ହଁ ଶୁଣିଛି, କିନ୍ତୁ କେବେ ଚେଷ୍ଟା ଟ୍ରାଏ କରିନି କି ଯିବା ପାଇଁ ଚେଷ୍ଟା କରିନି। ତ ଭାବୁଛି ଗୋଟେ ଥର ଯାଇ ଆସିବି, କ'ଣ ହେଉଛି। ହଁ, କେନ୍ଦୁଟା ଖାଇଛି। ହଁ, କେନ୍ଦୁଟା ଆକ୍ଚୁଆଲି ମାନେ ପ୍ରାକୃତିକ ଫଳ।
ସେ ଫଳଟା ବୋଧେ ସବୁ ପ୍ରକାର ଭିଟାମିନ୍ ମାନେ ଭରପୁର ରହିଛି। ତ ଆମେ ଟାଉନରେ ରହିଲେ ତ ଆମେ ଦେଶୀ ଜାଗାକୁ ଗଲେ ସିନା ଆମେ କେନ୍ଦୁ ଖାଇବା, କସମ ଖାଇପାରିବା, କଣ୍ଟାକଳି ଖାଇପାରିବା। ତ ଆମେ ଯିବା ହିଁ ଦରକାର। ସେ ଗୋଟେ ଗୋଟେ ଜିନିଷ ଆମେ ଟେଷ୍ଟ କରିବା ଦରକାର। ହଁ, ଘରେ ଥିଲାବେଳେ ଖାଉଥିଲି, ବଟ୍ ଏବେ ଯାଉନି। ଦେଖିବା ଆଗକୁ କ'ଣ ହେଉଛି। ଏମିତି ତ ବେକାର ହେଇ ପଡ଼ିଛି, ଆଉ କାମଧନ୍ଦା ବି ସେତିକି କିଛି ଖାସ୍ ନାହିଁ, ବେକାର କହିଲେ ଚଳେ। ଭାଇ କହୁନି ଭାଇ, ପାଠ ପଢ଼ାରେ ବହୁତ ଟେନସନ୍, ସବୁବେଳେ ଟେନସନ୍ ହିଁ ରହୁଛି। ପାଠ ପଢ଼ିଲେ ତ ମନେ ରହିଲେ ତ ହେବ। ପାଠ ପଢ଼ୁଛି, ମନେ ରହୁନାହିଁ। ଆଉ ଯଦି କିଏ ଛୋଟ ଗୋଟେ ଜବ୍ ଗୋଟେ କରି ଚାଲିଛି ଚାଲିଛି, ଆଉ ମନେ ତ ରହୁନି। ସେ ମନେ ରହିବା ପାଇଁ କ'ଣ କରାଯିବ? କିଏ ମୋତେ ଟିପ୍ସ କହୁନାହାନ୍ତି, କିଛି ନାହିଁ। ସବୁବେଳେ ଏମିତି ପଡ଼ି ରହିଛି, ଆଉ କ'ଣ କରିବା? ଦେଖନ୍ତୁ, ସେ କଥା କହିକି ମୋର ଝାଳ ବାହାରି ପଡ଼ିଲା। ହଁ, ନାଇଁ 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 ନାଇଁ, ଦେଖନ୍ତୁ, ଏବେ ମନେକର ଏଇଟା ବର୍ଷା ସିଜନ୍, ସବୁ କୃଷକମାନେ ହଳ କରୁଛନ୍ତି, ବାପା ମା ଭାଇ ଭଉଣୀ ଏସବୁ ଯାଇକି ଜମିରେ କାମ କରୁଛନ୍ତି। ସେଇଟା ଗୋଟେ ଭଲ ଜିନିଷ, ସେଇଟା ଶିଖିବା ଜିନିଷ, ଅନ୍ୟମାନଙ୍କୁ ଶିଖେଇବା ଜିନିଷ। ତା ଭିତରେ ବି ଏମିତି ବେକାର ବି ଲୋକ ରହୁଛନ୍ତି ଗାଁରେ, ତ ଆମେ ବେକାର ବି କହିପାରିବାନି। ସେ ଯେହେତୁ କାମରେ ଏନଗେଜ୍ ରହୁଛନ୍ତି, ସେଇଟା ହିଁ ଭଲ ଜିନିଷ। କିନ୍ତୁ ପାଠ ପଢ଼ି ଯଦି ବେକାର ରହିବ ଭାଇ, ମୁଣ୍ଡ ଖରାପ ହେଇଯିବ। ତମ ମୁଣ୍ଡ, ତମର ମୁଣ୍ଡ ବି ଖରାପ ହେଇଯିବ, ଯିଏ ଶୁଣୁଥିବ ତାର ମୁଣ୍ଡ ବି ଖରାପ ହେଇଯିବ, ଯେ ବାପା ମା ଭାଇ ଭଉଣୀ ଘରେ ଫ୍ୟାମିଲି ଅଛନ୍ତି ତା ମୁଣ୍ଡ ବି ଖରାପ ହେଇଯିବ। ସେଥିପାଇଁ ପାଠ ନ ପଢ଼ି ବେକାର ରହିଲେ ଭଲ, କିନ୍ତୁ ପାଠ ପଢ଼ି ଯଦି ବେକାର ରହିଲ ତ ବଜ୍ରପାତ, ଫ୍ୟାମିଲିରେ ବଜ୍ରପାତ ପଳାଇ ଆସିବ, ସାଙ୍ଗ ମେଳରେ ବଜ୍ରପାତ ପଳାଇ ଆସିବ। ମାନେ ଏମିତି ତମ କେଉଁ ଜାଗାକୁ ଯାଇକି ସାଟିସ୍ଫ୍ୟାକ୍ସନ୍ ଲାଗିବନି। ଆଉ ଯଦି ପଢ଼ିବ ଭଲ ପଢ଼ିବ, ଯଦି ନ ପଢ଼ିବ ପଢ଼ିବନି। ହଁ, ସେ ଗୋଟେ ଗୋଟେ ଫାଲତୁ ଜିନିଷ ଗୋଟେ ଥାଉଛି ଯେଉଁଟା ମନକୁ ସବୁବେଳେ ମାନସିକ ରୋଗାଗ୍ରସ୍ତ କରୁଛି। ଶୁଣିଦେଲା ପରେ ତାର କେମିତି ଗୋଟେ ସମସ୍ୟାର ସମାଧାନ ହେଇପାରିବ, ସେଇଟା ବି ହେଇପାରୁନି। ନା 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 ନା, ଏମିତି କେବେ ହେଇନି। ଆଉ ତ ଆଗକୁ କେବେ ଏମିତି ନ ହଉ। ଆଚ୍ଛା। ହଁ, ନା, ହଁ ହଁ ହଁ, ହେଇଛି ହେଇଛି ହେଇଛି। ଦେଖିବା ସେଇଟା କ'ଣ ହେଉଛି, ଆଉ ସେଇଟା ଆଗକୁ ଡିସାଇଡ଼୍ କରିବା। ଆଉ ରାଜନୀତି ଯିବାର ତ ଇଚ୍ଛା ଅଛି, କିନ୍ତୁ କିଏ ବ୍ୟାକ୍ ସପୋର୍ଟ ନାହିଁ। ଆଉ ଦେଖିବା, ଯଦି ଚାନ୍ସ ଆସିବ ଆମେ ନିଶ୍ଚିତ ଯିବା, ଲୋକଙ୍କ ପାଇଁ ସେବା କରିବା, ଲୋକଙ୍କର ମନର କଥା ବୁଝିବା, ତାଙ୍କ ଯେଉଁଟା ରିକ୍ୱାର୍ଡ଼ ଅଛି ସେ ରିକ୍ୱାର୍ଡ଼ ଅନୁସାରେ ଆମେ କାମ କଲେ ନିଶ୍ଚିତ ଲୋକମାନେ ଆମକୁ ପସନ୍ଦ କରିବେ। ମୁଁ ନାହିଁ, ଯିଏ ବି କାମ ତାଙ୍କ ସପୋର୍ଟ ଯଦି ଲୋକମାନଙ୍କ ପ୍ରତି ଯଦି କୌଣସି ଲୋକ ଯଦି କାମ କରୁଛନ୍ତି ତ ତାକୁ ନିଶ୍ଚିତ ସପୋର୍ଟ କରିବେ। ଏଇଟା ହେଉଛି ଗୋଟେ ହ୍ୟୁମାନ୍ ବିଇଙ୍ଗର ଫର୍ମୁଲା। ଆଉ ସେଥିପାଇଁ ଓକେ।